ଆମେ ଚିତ୍ରକୋଣ୍ଡା ବଣିକ ସଂଘ ତରଫରୁ ଆମେ ସବୁ ମିଶିକି ଆସିଥିଲୁ। ଆମର ସବୁ 28 ଦିନ ହେଲାଣି କୋଭିଡ଼ ପାଇଁ ବୋଲି ଆମ ବଜାର ବନ୍ଦ ଅଛି। ଆମର ସବୁ ଛୋଟ ପାନ ଦୋକାନୀ, ପରିବା ଦୋକାନୀ, ଛୋଟ ବଡ଼ ଭାଇ ମାନେ ସମସ୍ତେ ବ୍ୟବସାୟୀମାନେ ବହୁତ ଅସୁବିଧାରେ ଅଛନ୍ତି, ଆଉ ଚଳିବା ପାଇଁ ତାଙ୍କ ପାଖରେ କିଛି ସୁଯୋଗ ନାହିଁ। ସେଥିପାଇଁ ଆମେ ପ୍ରଶାସନକୁ କହିବାକୁ ଆସିଥିଲୁ ଯେ ଆମ ଦୋକାନ ଶୀଘ୍ର ଖୋଲନ୍ତୁ ଆଉ ଲୋକମାନଙ୍କୁ ଅସୁବିଧାରେ ପକାନ୍ତୁ ନାହିଁ।
ଅସୁବିଧା କ'ଣ, ଦୀର୍ଘ ଚିତ୍ରକୋଣ୍ଡା ମାର୍କେଟ ଆଜିକି ମାସ ହେଲାଣି ବନ୍ଦ ହେଲାଣି। ତେଣୁ ବହୁତ ଲୋକମାନେ ମାର୍କେଟିଂ କରିପାରୁନାହାନ୍ତି, ବହୁତ ଲୋକମାନେ ହଇରାଣ ହେଉଛନ୍ତି। ଆଉ ସେକେଣ୍ଡ କଥା, ବିଚ୍ଛିନ୍ନ ଅଞ୍ଚଳ ବହୁତ ଆଦିବାସୀ ଭାଇ ଭଉଣୀମାନେ ଆସୁଛନ୍ତି, ସେମାନେ ସାମାନ ବି ପାଉନାହାନ୍ତି, ସେ ବହୁତ ଦୁଃଖ କଷ୍ଟ ପାଇକି ନିରାଶ ହେଇ ଫେରି ଯାଉଛନ୍ତି। ତେଣୁ ଦୟାକରି ପ୍ରଶାସନକୁ ଅନୁରୋଧ କରାଯାଉଛି, ଯେହେତୁ ଚିତ୍ରକୋଣ୍ଡା ମାର୍କେଟ ଖୋଲିବା ପାଇଁ ଅନୁମତି ଦେଲେ ବହୁତ ଭଲ ହୁଅନ୍ତା।